ଯେଉଁମାନେ ନ୍ୟାସନାଲ ପ୍ଲାଟଫର୍ମରେ ନାଁ କମେଇକି ଆସିଥାନ୍ତି, କିନ୍ତୁ ଓଡ଼ିଶାରେ ସେଭଳି ଭାବରେ ଏଷ୍ଟାବ୍ଲିଶ ହୋଇପାରନ୍ତି ନାହିଁ, ଏମିତି କାହିଁକି?
ସେଇଟା ହୁଏତ ସେଥିପାଇଁ କି ସିଏ ଚେଷ୍ଟା କରନ୍ତିନି। ମୁଁ ଯେମିତି ମୋର ମୁଁ ହଁ, ମୋର ବି ଇଚ୍ଛା ଅଛି ମୁଁ ମୁମ୍ବାଇରେ ଯାଇକି ଷ୍ଟ୍ରଗଲ୍ କରିବି, ମୁମ୍ବାଇରେ ଗୋଟେ ମାନେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ନିଜର ନାଁ କରିବି। କିନ୍ତୁ କ୍ୱେଶ୍ଚନ୍ ଏଇଆ ଆସିଯାଏ ମାନେ ଯେତେବେଳେ ଆମେ ବାହାରକୁ ଯାଉ, କ୍ୱେଶ୍ଚନ୍ ଏଇଆ ଆସେ କି you are trying to do your best in Mumbai, in Bollywood industry, do you have anything in your industry? ସେଇଟା ହେଲେ କ୍ୱେଶ୍ଚନ୍ ଆସିଯାଏ, ସେଇଟା ଟିକେ ଲାଗେ। ଆଣ୍ଡ ମୁଁ ସେଇଆ ଚାହୁଁଛି, ପ୍ରଥମେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରିବି, ଦେନ୍ ମୁଁ ସେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବି।
ଓକେ, ଜ୍ୟୋତି, କେବେ ବ୍ରେକଅପ୍ ହେଇଛି ଆପଣଙ୍କର?
ବ୍ରେକଅପ୍?
କେତେ ଥର ହେଇଛି ବ୍ରେକଅପ୍?
ବଚପନା ଆଉ।
କେତେ ଥର ବ୍ରେକଅପ୍ ହେଇଛି?
ବ୍ରେକଅପ୍ ଦୁଇଥର ହେଇଛି।
ଦୁଇଥର ହେଇଛି। ଓକେ, ବର୍ତ୍ତମାନ ସମୟରେ କେବେ ଗୀତ ଗାଇକି କାହାକୁ ପ୍ରପୋଜ କରିଛନ୍ତି ଜ୍ୟୋତି?
ନାଇଁ, ମୁଁ ଆଉ ତାପରେ ପଶିନି ଆଉ।
ଓକେ, କିଛି ପ୍ଲାନ୍ ଅଛି ଆଗକୁ?
ଦେଖାଯାଉ। ନାଇଁ, କ୍ରଶ୍ ସେମିତି କିଛି ନାହିଁ। ମୁଁ ଆଇଡଲରୁ ଆସିଲା ପରେ ଏତେ ସାରା ମ୍ୟୁଜିକ୍ ପ୍ରତି ମୁଁ ଏମିତି ହେଇଯାଇଛି, ବଟ୍ ମୁଁ ଆଉ କିଛି ଭାବିନି ତା ଉପରେ।
ଓକେ, ମତେ କୁହ, ଆମେ ଦେଖୁଛୁ କି ଆପଣ ପ୍ରେମାନନ୍ଦଙ୍କ ସହିତ କାମ କରୁଛନ୍ତି, ଆଉ କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାର ଆପଣଙ୍କର ଇଚ୍ଛା ରହିଛି?
ଅଫକୋର୍ସ ମୋର ଇଚ୍ଛା ଅଛି। ଦେଖନ୍ତୁ, ମୋର ଇଚ୍ଛା ଅଛି ଆମର ଅରୁଣ ସାର୍ଙ୍କ ସହିତ କାମ କରିବାର।
ଅରୁଣ ମନ୍ତ୍ରୀଙ୍କ।
ଅରୁଣ ମନ୍ତ୍ରୀ ସାର୍ଙ୍କ ସହିତ, ବାପୁ ଗୋସ୍ୱାମୀ ସାର୍ଙ୍କ ସହିତ ଇଚ୍ଛା ଅଛି, ଅଭିଜିତ ଦାଦାଙ୍କ ସହିତ ଇଚ୍ଛା ଅଛି, ବଟ୍ ଅଭିଜିତ ଦାଦା ଏବେ ବି ତାଙ୍କ ଅସୁସ୍ଥ ଅଛନ୍ତି। ଇଚ୍ଛା ତ ଅଛି, ମାନେ ବହୁତ ସାରା କାମ କରିବାକୁ ଇଚ୍ଛା ଅଛି। କିଛି ଗୌରବ ଆନନ୍ଦ ଭାଇଙ୍କ ସହିତ କାମ କରିବାର ଇଚ୍ଛା ଅଛି। ବଟ୍ ଦେଖାଯାଉ ଧୀରେ ଧୀରେ ପ୍ଲାନ୍ କେମିତି ହେଉଛି।
ଓକେ, ମତେ କୁହ କି ମ୍ୟୁଜିକ୍ ଡିରେକ୍ଟରଙ୍କ ଉପରେ ଗୋଟେ ଅଭିଯୋଗ ଆସେ କି ଯେଉଁମାନେ ନ୍ୟୁ କମର, ଯେଉଁମାନେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ଡିରେକ୍ଟର ମାନେ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିପାରି ନଥାନ୍ତି, ତାଙ୍କୁ ସୁଯୋଗ ଦେଇନଥାନ୍ତି। ବାସ୍ତବରେ ସତ?
ସେଇଟା ଏଥିପାଇଁ ଦେଇନଥାନ୍ତି because ଦେଖନ୍ତୁ, ଆଜିକା ଡେଟ୍ ଏମିତି ନା, ସିଙ୍ଗର ଯଦି ଗୋଟେ ବଡ଼ ପ୍ଲାଟଫର୍ମ ଆସିଯାଉଛି, ସେ କେବେ ଭାବିବା କଥା ନୁହଁ କି ମୁଁ ପୁରା ଏତେ ବଡ଼ ହେଇଯାଇଛି କି କାମ ସବୁ ମୋ ପାଖକୁ ପଳେଇ ଆସିବ। ସେମିତି କେବେ ହୁଏନି। ଆମକୁ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ, ଆମକୁ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଯିବାକୁ ପଡ଼ିବ, ତାଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଇନଫ୍ୟାକ୍ଟ ମୁଁ ବି ପ୍ରେମାନନ୍ଦ ସାର୍ ମୋତେ ତାଙ୍କ ଆଡ଼ୁ କିଛି ଆପ୍ରୋଚ୍ କରିନଥିଲେ, ମୁଁ ତାଙ୍କ ପାଖକୁ ଯାଇଥିଲି କି ସାର୍, ମୋତେ କିଛି କାମ କରିବାର ଅଛି, କିଛି ଭଲ କାମ କରିବାର ଅଛି। ଦେନ୍ ସେ ମୋତେ କହିଥିଲେ କି ଠିକ୍ ଅଛି, ମୁଁ କଟକ ଆସିଲେ I will contact you. ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ଏମିତି ହୁଏ, ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ କାମ।
ଯେତେବେଳେ ଆପଣ ଇଣ୍ଡିଆନ୍ ଆଇଡଲ୍ ଯାଇନଥିଲେ, ଯେତେବେଳେ ଜାତୀୟ ମଞ୍ଚରେ ଆପଣ ନିଜର କଳାର ଯାଦୁକରୀ ଦେଖାଇ ନଥିଲେ, ତା ପୂର୍ବରୁ କୋଉ କୋଉ ଡିରେକ୍ଟରଙ୍କ ପାଖକୁ ଯାଇଛନ୍ତି? କିଛି ଆଶ୍ୱାସନା ସେ director ଦେଇଛନ୍ତି?
Abhijit ଦାଦାଙ୍କ ପାଖକୁ ଯାଇଥିଲି।
ହଁ କହିଥିଲେ ଅଭିଜିତ ସାର୍?
ସେ ଗୋଟେ ଛୋଟ ରେକର୍ଡ ହେଇଥିଲା, ବଟ୍ ତାପରେ ସେ ଆଉ ମାନେ ମୋର ଭୋକାଲ୍ସ ହୁଏତ ସେତିକି ତାଙ୍କୁ ଆଟ୍ରାକ୍ଟ କରିପାରିଲାନି, ଯୋଉଥିପାଇଁ ସେ ମୋତେ ଡାକି ନଥିଲେ। ଦେନ୍ ତାପରେ ତ ମୁଁ ଏପଟୁ ପଳେଇ ଆସିଥିଲି ଆଉ।
ଓକେ, କାର୍ଯ୍ୟକ୍ରମ ସାରିବା, କିନ୍ତୁ ଲାଷ୍ଟ ମୋର ରିକ୍ୱେଷ୍ଟ ଆପଣଙ୍କୁ ଏହା ରହିବ କି ଆପଣ ସବୁବେଳେ ଗୁଣଗୁଣଉଥିବା ଗୀତ ଆମ ଦର୍ଶକଙ୍କ ପାଇଁ।
आओगे जब तुम साजना, अंगना फूल खिलेंगे, बरसेगा सावन, बरसेगा सावन झूम झूम के, दो दिल ऐसे मिलेंगे। आओगे जब तुम साजना, अंगना फूल खिलेंगे।
ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେଉଁ ବି ସ୍ୱପ୍ନ ରହିଛି, ଭଗବାନ ଜଗନ୍ନାଥ ସବୁ ସ୍ୱପ୍ନ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରୁଛୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।